ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଶ୍ରୀକୃଷ୍ଣ କ୍ଲବର ସଙ୍ଗୀତ ନିର୍ଦ୍ଦେଶକ ଟିଟନ ଭାଇ ଏବଂ ବରିଷ୍ଠ ନିର୍ଦ୍ଦେଶନା ଯାହା ଆଜି ଶେଷ ରାତ୍ରି ନାଟକ ସେ ଅଭିନୟ ସାର୍ କିଛି ଶୁଣିବାକୁ ମୁଁ ଆଜି ଏହି ନାଟକ ବିଷୟରେ ସାର୍ ଅବିନାଶ ସାର୍ଙ୍କୁ କିଛି ଶୁଣିବାକୁ ଅନୁରୋଧ କରୁଛି।
ଦର୍ଶକ, ନାଟକ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଆମର ସମୟ ବହୁତ ହେଇଗଲାଣି, ସେଥିପାଇଁ ଆପଣମାନଙ୍କ ଖାଲି ସଂକ୍ଷିପ୍ତରେ କହିଦେଉଛି। ସକାଳୁ ସକାଳୁ ସୁଖ ଆସିଲା, ସୁଖ ଆସୁ ଆସୁ କେମିତି ହଠାତ୍ ଦୁଃଖ ଆସିଯାଉଛି, ତା ନାଟକ ମାଧ୍ୟମରେ ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ ତାର ସମାଧାନ କେମିତି ହେଉଛି କି ନ ହେଉଛି। ଏବଂ ବାକି ରହିଲା ସଙ୍ଗୀତ ନିର୍ଦ୍ଦେଶକ, ଆପଣମାନଙ୍କ ସମ୍ମୁଖରେ ସଫଳ ନାଟକ ଉପସ୍ଥାପନ କରିଛୁ। ଆଶା କରୁଛୁ ଆପଣମାନଙ୍କର ଆଶୀର୍ବାଦ ଥିଲେ ଆଜି ମଧ୍ୟ ଆମେ ସେଇଆ ଦୋହରାଇ ପାରିବୁ ବୋଲି ମୋର ଆଶା ଓ ବିଶ୍ୱାସ।
ଏ କଣ? ମୋ ଡାକ ପାହାଡ଼ ଧକେଇ ଆସି ମତେ ଶୁଭୁଛି, ଆଉ ମୋ ଶିଶୁଙ୍କର କିଛି ଦେଖା ଦର୍ଶନ ନାହିଁ। ମୁଁ ଝାଳ ବଣ, ପିକନିକ ସ୍ପଟ, ଝରଣା କୂଳ ସବୁଆଡ଼େ ଖୋଜି ସାରିଲିଣି, ହେଲେ ଈଶୁକୁ କୋଉଠି ବି ପାଉନି। ହଁ, ତମେ ଈଶୁ ସେ ପାହାଡ଼ ଉପରକୁ ଚାଲିଗଲା ତ? ହେ ଭଗବାନ, ସେଇଟା ଗୋଟେ ମଣିଷ ଖିଆ ପାହାଡ଼। ଆରଥର ସେ ପାହାଡ଼ ଉପରେ ଜଣେ ଖସି ଯାଇ ମରିଯାଇଥିଲା। ମୋ ଈଶୁ ଯଦି ସେ ପାହାଡ଼ ଉପରକୁ ଚାଲିଯାଇଥିବେ, ନାଇଁ ନାଇଁ, ଈଶୁ!
ଆନି! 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 ଆରେ, ଇଏ କଣ? ମୋ ଡାକ ପାହାଡ଼ରେ ଧକ୍କା ହେଇ ମତେ ଶୁଭୁଛି, ହେଲେ ଆନି କୁଆଡ଼େ ଗଲା? ଆନି କଣ କୋଉଠି ଚାଲିଗଲା? ହେ ଭଗବାନ, ପାହାଡ଼ ତଳ, ନଈ କୂଳ, ଏ ସବୁ ତ ଖୋଜି ସାରିଲିଣି, ହେଲେ ଆନି କୁଆଡ଼େ ଗଲା? ଆନି! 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 ଆଜି ତ ଘଡ଼ଘଡ଼ି ମାରିନି, ତମେ ବି ମତେ ଜାବୁଡ଼ି ଧରିଲ କାହିଁକି?
ତମେ ବୁଝିପାରିବନି, ମୋ ଛାତି ଭିତରେ ଘଡ଼ଘଡ଼ି ମାରୁଥିଲା। ମୁଁ ଭାବିଲି ତମେ ସେ ପାହାଡ଼ ଉପରକୁ ଚାଲି ଯାଇଛ, ଆଉ ସେ ପାହାଡ଼ ଉପରୁ।
ବାସ୍ ବାସ୍ ବାସ୍, ସରିଲା ନା ଆଉ ବାକି ଅଛି? ଏଇ ଚାଲ, ଡେରି ହଉଛି, ଆମେ ଘରକୁ ଯିବା।
ନାଇଁ ଈଶୁ, ଆମେ ଆଉ କିଛି ସମୟ ଏନ୍ଜୟ କରିବା। ଆଚ୍ଛା କହିଲ ଦେଖି, ପ୍ରେମ ବିଷୟରେ ତମ ଧାରଣା କଣ?
କିଛି ନାହିଁ। କେତେବେଳେ ଆଇସ୍କ୍ରିମ ପରି ମିଠା, ଆଉ କେତେବେଳେ ତେନ୍ତୁଳି ପରି ଖଟା।
ଚକ୍କର କୋଉଠି ଦେଲ? ପ୍ରେମକୁ ତମେ ତେନ୍ତୁଳି ଖଟା ସହିତ ସମାନ କରିଦେଲ। ମୋ ଲାଇଫରେ ତ ଖଟାର ଆଦୌ ନାହିଁ। ମୋ ଲାଇଫରେ ଖାଲି ମିଠା ମିଠା ଆଉ ମିଠା। ଏଇ ଯେମିତି ତମେ ମିଠା ଲାଗୁଛ।
ଆଚ୍ଛା।
ଆରେ ବାବା, କୁହ।
ନାଇଁ, ମାନେ ମୁଁ ତମକୁ
କୁହ। ଆରେ କୁହ।
ମାନେ ମୁଁ ତମକୁ
ମିଥୁନ ମିଶ୍ର।
କଣ ଚାହୁଁଛ?
ଡାକ ବଙ୍ଗଳାର କେୟାରଟେକର। ତମ ପାଖରୁ ମୁଁ 30,000 ଟଙ୍କା ଚାହେଁ।
ତମକୁ 30,000 କାଇଁ ଦେବି? କଣ ପାଇଁ ଦେବି?
ଆରେ, ତମେ ତ ଗୋଟେ ଏଜେଣ୍ଟ। 30,000 ଟଙ୍କା ଦେଲେ କିଛି ଫରକ ପଡ଼ିବନି। ଆଉ ଯଦି ତମ ଏଇ ଟଙ୍କା ଚାଲିଯାଏ, ତମେ ସୁଇସାଇଡ କରିବ, ଖବରଦାର, ହାର୍ଟ ଆଟାକରେ ମରିଯିବ।
କଣ ପାଇଁ
ଏଇ, ସେଦିନ ସେ ଡାକ ବଙ୍ଗଳା ବାଥରୁମରେ ଗାଧେଇଲା ବେଳେ ମୋବାଇଲରେ ମୁଁ ରେକର୍ଡିଂ କରିଛି। ଟଙ୍କା ନ ମିଳିଲେ ନେଟରେ ଛାଡ଼ିଦେବି।
କେତେ ଡେଞ୍ଜରସ୍ ତମେ!
ଏଠୁ ଟାଇମ୍ ବର୍ବାଦ କରନା। ଯେତେ ଶୀଘ୍ର ପାରୁଛୁ ମୋ ଅଡୁଆ ମେଣ୍ଟା।
ଏଇ, ଏତେ ଶୀଘ୍ର ପାରୁଛୁ ସେ ମୋବାଇଲ ମତେ ଭଲ ଭାବରେ ଦେଇଦେ କହୁଛି। ତା ନହେଲେ କିଛି ଭଲ ହବନି।
ଏ ଟୁକି, ଟାଇମ୍ ବର୍ବାଦ କରନା। ଯେତେ ଶୀଘ୍ର ପାରୁଛୁ ମୋ ଅଡୁଆ ମେଣ୍ଟା।
ଏଇ, ତୁ କଣ ଭାବୁଛୁ ମୋର ଏଠି କେହି ନାହାନ୍ତି?
ତା ନହେଲେ ତୋ ବାରୱାରେ ସମସ୍ତେ ଦେଖିବେ। ଗେଟ୍ ଖୋଲିଲେ ତୁ ଆଉ ତୋ ଲଙ୍ଗଳା ଶରୀର।
କେହି ନଥିବେ, ମୋ ଇସୁ, ମୋ ଅଲି ଭାଇ, ଇସୁ ଅଛନ୍ତି। ଭଲ କରି କହୁଛୁ, ତୁ ମୋ ମୋବାଇଲଟା ଦେଇଦେ।
ଏ ଯା, ଯା, ଯା। ଦେଖି ତୋର ଠକେଇ ଶୁଣିବେନି। ସବୁ ପ୍ରେମୀ ଯୁଗଳ ପିକନିକ ସାରି ଘରକୁ ଫେରିଲେଣି। କେବଳ ଏଠି ସାହୁ ଗୁଡ଼ାକ ଠିଆ ହୋଇଛନ୍ତି।
ଆରେ କହିଲି ତ, ସମସ୍ତେ ଚାଲିଗଲେଣି, ମୋ ଇସୁ ଅଛନ୍ତି, ମୋ ଅଲି ଭାଇ ଅଛନ୍ତି।
ଆନି, କଣ ହେଇଛି?
ଇସୁ। ଏ ଦେଖ ଇସୁ, ଏ ଲୋକଟା ମୋ ବାଥରୁମରେ ଫ୍ରେଶ ହଉଥିଲା ବେଳେ ମୋବାଇଲରେ ରେକର୍ଡିଂ କରିନେଇଛି। କଣ କହୁଛି, 30,000 ଟଙ୍କା ନଦେଲେ ସେ କୁଆଡ଼େ ସବୁ ନେଟ୍ରେ ଛାଡ଼ିଦବ।
ଆବେ, ଏଇଟା କି ପ୍ରଫେସନ? ଏଇଟା କି ପ୍ରଫେସନ? ବ୍ଲାକମେଲ କରି ଗୋଟେ ବାଜେ ଧନ୍ଦା ପାଖରେ ଯାଇ ତୁ କଣ ଭାବିଛୁ? ଘରେ ବସି ମୋବାଇଲ ଦେଇଦେ କହୁଛି। ଆବେ, ଯାଇ କହୁଛି।
ତମେ ବୋଧେ ତା ପ୍ରେମିକ। ଆରେ, ପ୍ରେମିକ ନ ହେଇଥିଲେ ଏତେ ବ୍ୟସ୍ତ ହେଇଥାନ୍ତ କେମିତି? ହଁ, ତମ ପ୍ରେମିକାର ମଙ୍ଗଳା ଭାରି ହଟ୍ ଲାଗୁଛି। ତମ ପ୍ରେମିକାର ଲଙ୍ଗଳା ଶରୀରଟା ଭାରି ହଟ୍ ଲାଗୁଛି।
ଆବେ ଚୁପ୍!
ଥରେ ଯଦି ନେଟକୁ ଚାଲିଯାଏ ନା, ସବୁ ଫିଲ୍ମ ଗୁଡାକ ଡିଭାଇଡ ହେଇଯିବ।
ଆବେ, କଣ କହୁଛି? ପଶୁରୁ ମଣିଷ ହେବାକୁ ବହୁତ ସମୟ ଲାଗିଥିଲା, ହେଲେ ମଣିଷରୁ ପଶୁ ହେବାକୁ ତତେ ଗୋଟେ ଦିନ ବି ଲାଗିଲାନି। ମରଣ ଆଡ଼କୁ ସମସ୍ତେ ଦୌଡ଼ନ୍ତି, ହେଲେ ମରଣ ପାଖରେ ତୁ କେମିତି ଜଲ୍ଦି ପହଞ୍ଚିବୁ ସେ କଥା ବାଛି ନଉଛୁ। ଆବେ କହୁଛି, ସେ ମୋବାଇଲ ଦେ। ଆବେ ଦେ କହୁଛି।
ନା ଦେବିନି।
କଣ କହିଲୁ? ଦବୁନି? ଦେ କହୁଛି।
ଦେବିନି।
ଦେ କହୁଛି।
ସେ କଥା ମତେ ବେଶ ଭଲ ଭାବରେ ଜଣାଅଛି। ସେ ମୋବାଇଲଟା ଦେ।
ମୋବାଇଲ ନେବୁ?
ହଁ।
ଅଣ୍ଡିରା ଯଦି ଅଛି, ଶଳା ପକେଟ ଭିତରେ ନେଇଯା।
ଯାଅ କାହିଁକି? ହିମ୍ମତ ଅଛି ତ ଯା, ବାଘ ସହିତ ଲଢେଇ କର।
ଏ ପକେଟରେ ସିନା ଗୋଟାଏ ମୋବାଇଲ ଅଛି, ହେଲେ ଆଉ ଗୋଟେ ମୋବାଇଲକୁ ମାର୍କେଟରେ ମୁଁ ଟ୍ରାନ୍ସଫର କରିଦେଇଛି। ଟଙ୍କା ନଦେଲେ ମରିବୁ।
ଟଙ୍କା ନଦେଲେ ତୁ ବ୍ଲାକମେଲ କରିବୁ ଶଳା।
ଇଏ କଥା କରିବେ ବେ ଶଳା ଆନି ତା ଦେହରେ କଣ ଦେବୁ ଆବେ?
ନରସିଂହରେ ଲେଖା ଅଛି ଅଭିମାନ।
ଏସେ କରିବୁ।
କଣ କରିବୁ ଶଳା? ଆଗୁଆ କହିଛି ଅନିଲକୁ, ଭୁଲ ଦେଖିବନି, ଭୁଲ ଶୁଣିବନି, ଭୁଲ କଲେ କାହାରିକୁ ଛାଡ଼ିବନି।
ଭାଇ ତ ସାଙ୍ଗେ ସାଙ୍ଗେ ମାର୍କେଟକୁ ପଳେଇଲେ। ଓହୋ, କଣ ହେଇଛି କହୁନାହାନ୍ତି ଆଗ।
ଅପରେସନ କରି କରିକି ତାପରେ
ଏ ତମ ସଂସ୍କାର ତ? କାଲି ଯୋଉ ମ୍ୟାଡାମ ଆମ ଘରକୁ ନେଇକି ଆସନ୍ତି, ତାଙ୍କ ବିଷୟରେ ଜାଣି ସିଏ ହେଲେ ଜଣେ ଡକ୍ଟରଙ୍କ ଝିଅ। ବୁଝିଲ ଜେଜେ, ତା ଘର ଦେଖିଲେ ତମ ମୁଣ୍ଡ ପୁରା ଘୁରେଇଯିବ।
ଜାତି ବଦଳି ଯାଏନି। ମତେ ଲାଗୁଛି ସେଟା ପୁରା ଛୋଟ ଡାକ୍ତର ଝିଅ।
ଆରେ ଜେଜେ, ସେ ଆଚାର୍ଯ୍ୟ ଘର ଝିଅ, ଆଉ ତା ନାଁ ହେଲା ଅନନ୍ୟା ଆଚାର୍ଯ୍ୟ। ଆଚ୍ଛା ଜେଜେ, ତମେ କହିପାରିବ ସେ ଆସିଲା ଦିନଠାରୁ ତା ଚାଲି ଚଳନ, ଆଚାର ବ୍ୟବହାର କୋଉଥିରେ କଣ ତ୍ରୁଟି ଦେଖିଛ? ଆଉ ତା ଛଡ଼ା ଗୁରୁ ହିସାବରେ ତମକୁ ସମ୍ମାନ ଦେଇନି। ମୁଁ କହିପାରିବି ଯୋଉ ଝିଅ ପାଖରେ ଏତେ ଶିକ୍ଷା, ଏତେ ସଂସ୍କାର, ତମେ ତାକୁ ଘୃଣା କରୁଛ।
ମୋ ତା ଉପରେ ଗୋଟେ ଭୁଲ ଧାରଣା, ମତେ ଲାଗିଲା ସେ ପୁରା ଛୋଟ ଡାକ୍ତର।
ବୁଝିଲ ଜେଜେ, ସବୁ ସେ ଜାତି ପାଖରେ ଆଗ ଟିକେ ଯାଇପାରିବ।
ହଁ, କିଛି କହନା, ମୋ ଧାରଣା ପୁରା ବଦଳିଗଲା। ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମ ଇସୁ ସେ ଅନନ୍ୟାକୁ ଭଲ ପାଉନି ତ?
ମୁଁ କେମିତି କହିବି?
ବହୁତ ଅଛି, ତୁ ଅନୁଭବ କରିପାରୁଛୁ।
ବୁଝିଲ ଜେଜେ, ଅନୁମାନଟା ସବୁବେଳେ ସତ ହୁଏ। ଆଉ ତା ଛଡ଼ା ଭାଇ ଆସିଲା ପରେ ତମେ ଏ କଥା ପଚାରିଲେ ହବନି? ମୁଁ ଆସୁଛି।
ବୋଉ ଗାଡ଼ି ଧକ୍କାରେ ମାରିକି ଚାଲିଗଲା। ଏତେ ବଡ଼ ଝଡ଼ ବହିଗଲା ପରେ ମୋ ପୁଣି ଅଣ୍ଟା ସଡ଼କି ଘରର ମଝିକୁ ଉଠିଲା। କେବଳ ଏଇ ଛୁଆ ଦିଟାକୁ ଛାଇ ଦେବା ପାଇଁ ପୁଣି ଛପରକୁ ଟେକି ଧରିଲି। ହେଲେ ଝଡ଼ ବୁଝିଲା, ପୁଣି ଫେରିଲା ଆଉ ଶେଷରେ ମୋ ଇସୁକୁ।
ଜେଜେ, ମୋର ଟ୍ରେନ୍ ଟାଇମ୍ ହେଇଗଲାଣି। ହଁ, ମୁଁ ଯାଉଛି।
ମୁଁ ଠାକୁରଙ୍କୁ ଜଣେଇ ଦେଇଛି।
ତୁ ଏପରି କରିବା ପରେ ନିଶ୍ଚୟ
ବୁଝିଲ ଜେଜେ, ଯଦି ସେତିକି ହେଇଯିବ ନା, ସେ କୋଉଠି କଥା ଓହୋ, ସବୁବେଳେ ଗଲାବେଳେ ତା ଲାଗିଲ। ସେ ଯେବେ ବାହାରକୁ ତମେ ସହିତ ତା ମୁଣ୍ଡ ଖରାପ କରିଦବ। ଯା। ଏ 1000 ଟଙ୍କା ରଖିଥା। ନେବୁ, କାଲକାଟାରେ ପହଞ୍ଚିଲା ପରେ ମୋତେ ଫୋନ କରି ଜଣେଇବୁ କୋଉଠି ରହିଲୁ, କଣ ଖାଇଲୁ, କଣ ପିଇଲୁ, ସବୁ ମୋତେ ଗୋଟି ଗୋଟି କରି ଜଣେଇବୁ।
ଭାଇ, ମୁଁ ଛୋଟ ପିଲା, ସବୁବେଳେ ଖାଲି ଏଇଟା ଖାଇବୁ ସେଇଟା ଖାଇବୁ, ମତେ ଫୋନ କରିବୁ, ମୁଁ ଭଲ ଜାଣି।
ତୁ ଆକାଶରୁ ଯାଇ ତୁ ମୋ ଛାତିରେ ଅଛୁ। ତୁ ମୋ ଭାଇ ନୁହେଁ, ମୋ ଛାତିର କଲିଜା। ଆରେ ମତେ ଏବେ ବି ଲାଗୁଛି ତୁ ଯେମିତି ମୋ ହାତ ଧରି ବାଟ ଚାଲୁଛୁ। ସେ ମୋର ଜଣେ ବାନ୍ଧବୀ।
ଆଉ ସେତିକି? ଆଉ ତମ ଉଭୟଙ୍କ ଭିତରେ କିଛି ନାହିଁ?
ନା, ଆଉ କିଛି ନାହିଁ। ସେ ମୋର ଜଣେ ଫ୍ରେଣ୍ଡସିପ୍।
ତୋ ମିଛ କହୁଛୁ। ସେ ଝିଅଟାକୁ ଦେଖିଲେ ମୋର ତ ଲୋଭ ପାହାଡ଼ ପଡୁଛି। ତୁ କହୁଛୁ କଣ?
କିଛି ନାହିଁ।
ହଁ, ବହୁତ ସୁନ୍ଦର ଫ୍ୟାମିଲି। ଆଉ ତାଙ୍କ ଜେଜେ ନା ଠାକୁରଙ୍କ ଭଳି ଲୋକ। ଆପଣ ଆଗ ପଚାଶ ଆସନ୍ତୁ। ଓକେ ଡନ୍, ବାଏ।
ଅନନ୍ୟା, ଗୋଟେ କଥା ପଚାରିବି, କିଛି ମନେ କରିବନି ତ?
ପଚାରନ୍ତୁ।
ଆଚ୍ଛା, ତମ ଉଭୟଙ୍କ ଭିତରେ ସମ୍ପର୍କଟା କଣ?
କହିଲି ତ କିଛି ନାହିଁ। କେବଳ ଫ୍ରେଣ୍ଡସିପ୍, ଆଉ କିଛି ନାହିଁ।
କିଛି ନାହିଁ, କିଛି ନାହିଁ, କେବଳ ଫ୍ରେଣ୍ଡସିପ୍, ବନ୍ଧୁତ୍ୱ।
ଜେଜେ ତ ଭାରି ସୁନ୍ଦର ଭାବେ ମିଛ କହି ଠକିଦେଲ। ଆଚ୍ଛା, ସତ କହିଲେ ଦେଖି, ସତରେ ଫ୍ରେଣ୍ଡସିପ୍ ଏବଂ ତମ ଭିତରେ କିଛି ସମ୍ପର୍କ ନାହିଁ?
ତମେ ବି କିଛି ବୁଝୁନ।
କିଛି ବୁଝିବା ଦରକାର ନାହିଁ। ଆଜି ମୋ ପାଖରେ ଲାଜ ଶରମ କିଛି ବି ନାହିଁ। ଆଜି ମୁଁ ତମ ମନ କଥା ନିଜେ ଖୋଲିକି କହିଦେବି। ଜେଜେ ଚାଲିଗଲେଣି, ଏବେ ଆଉ ପ୍ରପୋଜ କରିବାକୁ ଟିକେ ବି ପ୍ରୋବ୍ଲେମ ନାହିଁ। ସତରେ ଇଶୁ, ମୁଁ ତମକୁ ବହୁତ ଭଲ ପାଏ। ମନ, ପ୍ରାଣ, ହୃଦୟ ସବୁଠି କେବଳ ତମେ ଆଉ ତମେ। ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ ଇଶୁ।
ସରି, ସରି, ସରି।
ମୋ କଥା ଟିକେ ବିଶ୍ୱାସ କର।
ମୁଁ ଆସିବ ନାହିଁ, ନାଲି ପତାକା କେହି
ଏ ଜେଜେ, ମୋ କଥା ଟିକେ ଶୁଣ।
ଆରେ, ମୁନାଟାର ରିପୋର୍ଟ ଆଣିବା କଥା, ତମ ଦି ଭାଇ ମଝିରେ ଆଣିଲ ରିପୋର୍ଟ। ଦି ଭାଇଙ୍କର ଆଗ ମିଶିଯିବ। ମୁଁ ଯାଉଛି, ମୁନାର ମେଡିକାଲ ରିପୋର୍ଟ ଆଣିକି ଆସେ, ଫେରିଲେ ତମ ଦି ଜଣଙ୍କର ବାହାଘରଟା ଠିକ୍।
ସେ ସେମିତି କିଛି ବୁଝିପାରୁନାହାନ୍ତି, ତମେ ବି ସେମିତି କିଛି ବୁଝିପାରୁନ।
କିଛି ବୁଝିବା ଦରକାର ନାହିଁ। ତମେ ସବୁ କହିଦିଅ।
ମୁଁ ସେ ପିଲା ଜାଣିନି, କିଛି ବି ଜାଣିନ ତମେ।
କଣ ଜାଣିଛି? ତମେ ଗୋଟେ ବେକାର, ତମେ ବି ସେ ଘରର ସବୁ କିଛି। ସେଥିରେ ପୁଣି ଭାଇ କଥା ବୁଝୁଛ, ଜେଜେଙ୍କ କଥା ବୁଝୁଛ।
ଆରେ କିଛି ନୁହେଁ। ମୋ ବିଷୟରେ ଆଉ ଗୋଟେ କଥା ଆସିଛି, ଯୋଉଟା କି ତମର ବାପା ବନ୍ଧୁ ବୁଝିଯିବ।
ଯୋଉ କଥା ତମେ ପାଟିଚି ପାଟିଚି ସେ କେମିତି ବୁଝିପାରିବ?
ଆମେ ତମେ ମୋ କଥା ବୁଝିବାକୁ ଚେଷ୍ଟା କର।
ପ୍ରେମ କିଛି ବୁଝିନି। ପ୍ରେମ ଅନ୍ଧ।
ସେ ଯେତେବେଳେ ମତେ ବାବା ଡାକି ଘରକୁ ଆସିଲା, ତମେ କଣ କିଛି ବୁଝିପାରିଲ? ଏ ମୁନା ହେଉଛି ମୋ ପୁଅ। ତା ମା ହାର୍ଟ ମରିଗଲା ପରେ ଏ ମୁନାକୁ ମୁଁ କୋଳେ କାଖେଇ ମଣିଷ କରିଛି। ମୁଁ ବିବାହିତ, ମୋର ଗୋଟେ ପୁଅ ଅଛି। ଏସବୁ ଜାଣିଲା ପରେ ତମେ କଣ ମତେ ବିବାହ ପାଇଁ ରାଜି ଅଛ?
ଯଦି ହଁ ହୁଏ?
ନାଇଁ।
ମୁଁ ନିଷ୍ପତ୍ତି ନେଇସାରିଛି। ମୁନାର ମା ହେବା ପାଇଁ ମୁଁ ତାକୁ ମ୍ୟାରେଜ କରିବି।
ତମେ ଭୁଲି ଯାଇଛ? ସତରେ ତମେ ରାସ୍ତା ସାମ୍ନାରେ ବିଚାର କରିବି, ତମେ ମତେ ବିବାହ ପାଇଁ ରାଜି ଅଛ?
ନଈ ପୋଖରୀରେ ବନ୍ଧ ବାଡ଼ ସବୁ କିଛି ମାନେ ହେଇଛି, ହେଲେ କନ୍ୟା ସେସବୁ କିଛି ମାନେ ନଥାଏ। ମୁଁ ଯଦି କନ୍ୟା ପାଇଁ ମଣିଷ ଚାହୁଁଛି, ତାହେଲେ କେବଳ ମୁନା ପାଇଁ, କେବଳ ମୁନା ପାଇଁ। ପ୍ଲିଜ ମତେ ମୁନାର ମା ହେବାକୁ ସୁଯୋଗ ଦିଅ। Please, please.
ଆରେ, ଆରେ, ସେ ନଈ ଯଦି ମୋ ଘରକୁ ଯାଇ ମୁନା କୋଉଠି ମାରିଦିଏ। ଏ ଆନି, ତମକୁ ବାହାରେ କାଲି ସକାଳେ ମୋ ଘରେ ଆଉ ଗୋଟେ ପିଲା ଆସିବ। ତମ ମା ମୋ ବାପା ଭଳି, ବାପା ହିସାବରେ ମୁଁ ସିନା ବିପଦ କରିପାରିବି, ହେଲେ ସତ୍ ମା, ଜଣେ ସତ୍ ମା କେମିତି ତମ
ତମେ ଅବିଶ୍ୱାସ କରୁଛ?
ତମକୁ ବିଶ୍ୱାସ କରୁନି, ତମ ପୁଅକୁ ବିଶ୍ୱାସ କରୁନି, ତମ ମା ଉପରେ ବିଶ୍ୱାସ କରୁନି।
ଯଦି ମୁଁ ମା ନ ହୁଏ, କଥା ଦଉଛି, ଜୀବନ ସାରା ମୋ ଗୋଡ଼ ଖାଲି ରଖିବି, କେବେ ବି ଗୋଡ଼ ହେବାକୁ ସୁଯୋଗ ଦେବିନି।
ଏସବୁ କେବଳ ତମ ମୁଖର କଥା, ତମ ମନରେ ଆଉ କିଛି ଅଛି।
ମୋ ମନରେ ଆଉ କିଛି ନାହିଁ।
ସଂସାର ପରେ କୋଉ ନାରୀ ଅବହେଳା ହବା ସେ କଥା ତମକୁ ମିଳିପାରିବ, ସେ କଥା କିଏ କହିବ?
ତୁମେ ବୁଝୁନ କାହିଁକି?
ନାଇଁ, ମୁଁ ତମକୁ ମୋ ମନ କଥା ପଚାରିଲି, ମୋ ମୁନା ଆଖିରେ କେବେ ଭଲ ପାଇପାରିବିନି, କେବେ ବି ଭଲ ପାଇପାରିବିନି।
ଦେଖ।
ଦୟାକରି ନାନୀ, ଆଜିଠୁ ତମେ ଭୁଲିଯାଅ। ରାନୀ ସତ, ହେଲେ ମୋ ମୁନା ଆଖିରେ ମୁଁ କେବେ ବି ଭଲ ପାଇପାରିବିନି, କେବେ ବି ଦେଖିପାରିବିନି। ସେ କାନ୍ଦିଲେ ମୋ ଘର ଭାସିଯିବ, ମୁଁ ଭାସିଯିବି, ଆଉ ଏତେ ଦୂରକୁ ଭାସିଲେ କୂଳ କିନାରା କିଛି ମିଳିବନି, କିଛି ମିଳିବନି। ତମେ ରିପୋର୍ଟ ଆଣିଲ? ଜେଜେ, ମୁଁ ପରା କଣ ପଚାରୁଛି? ମୁନାର ରିପୋର୍ଟ ଆଣିଲ? ସେ ରିପୋର୍ଟରେ କଣ ବାହାରିଛି? ଜେଜେ, ତମେ କିଛି କହୁନା କାହିଁକି? ମୁଁ ପରା କଣ ପଚାରୁଛି?
ଏଇ ମୋବାଇଲଟା ମୁଁ ପ୍ରେମ ଆରମ୍ଭ ହେଇଥିଲା।
ଜାଣିଛି। ଆଚ୍ଛା, ତମେ ଆସିଲ ନା ନାହିଁ କହିଲ?
ମୁଁ ଆସିଲି ତ।
କାଇଁ, କୋଉଠି?
ଏଇ ତମରି ସାମ୍ନାରେ।
ତମେ ଆସି ଏତେ ପାଖରେ ପହଞ୍ଚିଗଲ, ଅଥଚ ମୁଁ ଜାଣିପାରିଲିନି।
ଦେଖ, ଏଇ ମୋବାଇଲଟା ଆମ ପ୍ରେମ ଆରମ୍ଭ କରିଥିଲା, ଆଜି ତ ଘର ଦେଖିଲା।
ମତେ ଲାଗୁଛି ତମେ ମୋଠୁ ଅଧିକ ଏ ମୋବାଇଲକୁ ଭଲ ପାଉଛ।
ଏ ମୋବାଇଲଟା କେବଳ ଆମକୁ ମିଡିଲ କରି ହେଲ୍ପ କରୁଛି।
ଆଚ୍ଛା ହଉ, କହିଲ, ତମ ଇଣ୍ଟରଭ୍ୟୁ କେମିତି ହେଇଛି?
ଭଲ ହେଇଛି। ତା ଛଡ଼ା ଚେକିଂ ଯୁଗ, ଦେଖିବା କଣ ହଉଛି। ସେ ଛାଡ଼ ସେ କଥା। ଯଦି ଚାକିରିଟା ହେଇଯାଏ ନା, ତାହେଲେ ବାହାଘରଟା ପୁରା ପକ୍କା।
ଯଦି ନହେଲା ତାହେଲେ?
ଆରେ, ନହେଲେ ବି ପକ୍କା। ତମେ ସେତେବେଳେ ମନା କରିବ। କିଛି ଶୁଣିନି। ଯଦି ଚାକିରି ହେଇଯାଏ ତ ଠିକ ଅଛି, ଆଉ ତା ନହେଲେ ତମକୁ ସିଧା ଉଠେଇକି ନେଇ
ଦୁଷ୍ଟ କୋଉଠିକାର। ଆଚ୍ଛା ହଉ, ତମେ ଏଠି ଥାଅ, ମୁଁ ତମ ପାଇଁ ସରବତ ନେଇ ଆସିବି।
ନାଇଁ, ଦରକାର ନାହିଁ।
ଥାଅ।
ଆରେ ଆରେ, କିଛି ଦରକାର ନାହିଁ।
ସାଙ୍ଗେ ସାଙ୍ଗେ ଆସୁଛି, ତମେ ଏଠି ଥାଅ।
ଡେଣା ଥିଲା, ସାଥୀ ଉଡ଼ିବାକୁ ଇଚ୍ଛା ହଉଥିଲା, ହେଲେ ମନ ଲାଗି ସାଥୀଟିଏ ନଥିଲା। ହେଲେ ଆଲିଆ ସହିତ ଦେଖା ହେଲା ପରେ ସାଥୀ ହେଇ ଉଡ଼ିବାକୁ ଇଚ୍ଛା। ପବନ ଆସୁ କି ଝଡ଼ ଆସୁ, କାହାରି ଖାତିର ନାହିଁ, ଗୋଟିଏ ପଞ୍ଜୁରୀ ଗୋଟିଏ ବସାରେ ରହିବାକୁ ଇଚ୍ଛା ହେଲା, ଗୋଟିଏ ବସାରେ।
ଆରେ, ଏମିତି ଚାହିଁଛ କଣ? ନିଅ ଓ।
ହଁ। ଆଲିଆ, ତମ ଘର ଭିତରେ ନମାଜ?
ମହମ୍ମଦୀନ ଘର ଭିତରେ ନମାଜ ହୁଏ, ମହମ୍ମଦ ଯିବେନି।
ତାମାନେ ଏଇଟା ମହମ୍ମଦୀନ ଘର?
ମୁଁ ଗୋଟେ ମହମ୍ମଦିଆନ। ପିଇଦିଅ।
ମୁଁ ଗୋଟେ ବ୍ରାହ୍ମଣ ଘର ପୁଅ। ଜଗନ୍ନାଥ ଦାସ ମହାପାତ୍ର ଡାକିଲେ ସ୍ୱୟଂ ଜଗନ୍ନାଥ ସିଂହାସନ ଛାଡ଼ି ଚାଲି ଆସନ୍ତି। ମୁଁ ହଉଛି ତାଙ୍କରି ନାତି।
ଜାଣିଛି, ସେଇଥିପାଇଁ ତ ସରବତରେ ତୁଳସୀ ପତ୍ର ପକେଇଛି। ତୁଳସୀ ପଡ଼ିଲେ ଅଭଡ଼ା, ତୁଳସୀ ପଡ଼ିଲେ ପାଦୁକ, ପାଦୁକ ପିଇଲେ ଜାତି ଯାଏନି। ଓମ୍, ନିଅ, ପିଇଦିଅ।
No, never. Mohammedan ହାତରୁ ମୁଁ କେବେ ପାଦୁକ ପିଇ ପାରିବିନି।
କଣ କହିଲ?
ଏତେ ସମ୍ପର୍କ, ଏତେ ଭଲ ପାଇବା, ତା ଭିତରେ ତମ ପରିଚୟ ଲୁଚେଇ ରଖିଥାଲ। କଣ ପାଇଁ ଆଲିଆ? କଣ ପାଇଁ ମତେ ଅନ୍ଧାର ଭିତରେ ଲୁଚେଇ ରଖିଲ?
କାହିଁକି ନା ମୋ ପରିଚୟ ଜାଣିଗଲେ କାଳେ ତମେ ମତେ ଭୁଲିଯିବ, ସେଇଥିପାଇଁ।
ବାସ୍ ବାସ୍ ଆଲିଆ, ବାସ୍। ଆରେ, ମୁଁ ତମକୁ ଗୋଟେ ଆଇନା ଭାବୁଥିଲି ଆଉ ଜାଣିଥିଲି ଆଇନା ସବୁବେଳେ ସତ କୁହେ। ହେଲେ ଆଇନାଟା ମିଛ କହୁଛି ବୋଲି ଆଜି ପ୍ରଥମ ଥର ଅନୁଭବ କରୁଛି।
ଆଇନା ମିଛ କହିନି ଓ, ବଡ଼ ଚୁପ୍ ରହିଛି।
ଆଇନା କଣ କେବେ ଚୁପ୍ ରହିପାରେ? ଚୁପ୍ ହେଲେ ତମେ ଆଜି ଚୁପ୍ ରହିଗଲ। ଯୋଉ କଥା ଆଜି ଘଟିବାକୁ ଯାଉଛି, ଆରେ କେମିତି ନିଜକୁ ବୁଝେଇବି? ସମ୍ପର୍କଟା ଯେତେବେଳେ ନିବିଡ଼ ନଥିଲା, ସେତେବେଳେ ହୁଏତ କହିତେ ଆମେ ପରସ୍ପରକୁ ଅଲଗା ହେଇପାରିବା। ହେଲେ ଜୀବନ ଏମିତି ସମୟରେ ତମେ ମତେ ଜଣେଇଲ ଯେ ନା ତମେ ଶାନ୍ତିରେ ବଞ୍ଚିପାରିବ ନା ମୁଁ ଶାନ୍ତିରେ ବଞ୍ଚିପାରିବି।
ତାହେଲେ ଧର୍ମ ନାଁରେ ଆମ ସମ୍ପର୍କ ବଳି ପଡ଼ିଯିବ।
ଆଉ କିଛି ବାଟ ନାହିଁ ଆଲିଆ।
ବାଟ ଖୋଜିଲେ ବାଟ ମିଳିବ, ଆମେ ସାଥୀ ହେଇ ଖୋଜିବା।
ଏ ଆଲିଆ, ଆମ ପୂର୍ବରୁ କାହାକୁ ମିଳିନି, ଆମକୁ ମିଳିବ କେମିତି?
ତମେ ବୁଝୁନ କାହିଁକି?
ମୁଁ କେବଳ ଗୋଟେ କଥା ବୁଝୁଛି, ତମେ ହଉଛ ମହମ୍ମଦିଆନ ଘର ଝିଅ ଆଉ ମୁଁ ହଉଛି ହିନ୍ଦୁ ଘର ପୁଅ। ଆମ ଉଭୟଙ୍କ ଧର୍ମ ଆମକୁ ସାଥିରେ ବଞ୍ଚିବାକୁ ଦବନି।
ତାହେଲେ ଆମେ ଆମ ଧର୍ମ ବଦଳେଇ ଦବା।
ଆଲିଆ,
ତମେ ହିନ୍ଦୁ ହେଇ ରହିବନି କି ମୁଁ ମହମ୍ମଦିଆନ ହେଇ ରହିବିନି।
ତାହେଲେ ଆମେ କୋଉ ଧର୍ମରେ ବଞ୍ଚିବା?
ମଣିଷ ପଣିଆ, ମଣିଷ ପଣିଆ ବୋଲି ଗୋଟେ ଧର୍ମ ଅଛି ମୋ। ଆମେ ସେଇ ଧର୍ମରେ ବଞ୍ଚିବା, ସୁଖ
तुम ये आसमान अली का घर में रोमांस करती हो? ऐ साला, तुम कौन हो? हिंदू हो या मुसलमान हो?
ମୁଁ ହିନ୍ଦୁ।
तुम साला का बहन ଅଛି, वो बहन को ଲଭ୍ କରୁଛି। ଏ କଥାଟା ଯଦି ମୁଲ୍ଲା ମୌଲବୀ ଜାଣିଲେ ସାଲା ଏ ଦାଢ଼ି ରହିବ ତ?
ତା ପରେ କଣ ତମେ ବିରୋଧ କରିବ?
ସାଲା ବିରୋଧ କରିବି ନା ମରିବି ରେ ସାଲା? ସାଲା ବକରୀ କା ବଚ୍ଚା ତାକି ଯିବି ରେ ସାଲା, କ୍ଷୀର ବାହାରି ପଡ଼ିବ। ତୁ ସାହସ କେମିତି କରିବୁ ରେ ସାଲା ଏ ଗୁଫା ଭିତରେ ପଶିବା ପାଇଁ?
ତ ମୁଁ କେବଳ ଆଲିଆକୁ ଦେଖା କରିବା ପାଇଁ ଆସିଥିଲି।
ସାଲା ଦେଖା କରିବାକୁ ଆସିଥିଲୁ ନା ତୁ ଝାଡ଼ିବାକୁ ଆସିଥିଲୁ ରେ? ଏ ସାଲା, ଆଲିଆ କଣ ବିମାର ଅଛି? ହଁ, ତୁ ତାକୁ ଦବାଇ ଦେବାକୁ ଆସିଥିଲୁ? ଏ ଆଲିଆ, ଲା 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 ରସି ଡାଲା, ଏ साला को अभी ବାନ୍ଧିକି ଏଇଠି ପକାଇ ଦେବି।
ଭାଇ, ମୋ କଥା ଟିକେ ଶୁଣ।
जब तक रमजान भाई नहीं आता, ये साला यही बंधा हुआ रहे।
କେବଳ ଆଲିଆର ଭାଇ ବୋଲି ମୁଁ ତମକୁ ସମ୍ମାନ ଦଉଛି।
ए साला!
ହାତ ଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇପାରିଥାନ୍ତି।
चुप टोका!
ଏକଦମ ଚୁପ୍।
अच्छा, बहुत गर्मी है तेरे में। ମର୍ଦ ଦେଖାଉଛୁ ମର୍ଦ ନାଇଁ? ଖାଲି ଯଦି ଠିକ ମର୍ଦ ଅଛୁ ଏଠି ଛିଡ଼ା ହୋ, ମୁଁ ରମଜାନ ଭାଇ ଡାକିକି ନେଇକି ଆସୁଛି। ଛିଡ଼ା ହୋ।
ଓ, ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ, ନା ନହେଲେ ସେମାନେ ତମକୁ ମାରିଦେବେ।
ଏ, ତମେ ଜମା ବ୍ୟସ୍ତ ହୁଅନି। ଆରେ ମଣିଷ ଜନ୍ମ ନେଲେ ଦିନେ ଦିନେ ମରିବାକୁ ହୁଏ। ଆରେ ମୁଁ ଯଦି ଆଜି ମରିଯାଏ, ତାହେଲେ ମୁଁ ଜାଣିବି ଯେ ତମ ଘରଟା ମୋ ଶେଷ ଦିନ ଥିଲା।
ହେଲେ ବୁଝୁନ କାହିଁକି?
ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର, ଜମାରୁ ଭୟ କରନି, ଜମାରୁ ଭୟ କରନି। କହୁଛି ପରା ତମକୁ, ଜମା ଭୟ କରନି।
ଭैया, ଏଇ ସେ ଟୋକା।
ଆବେ, ତୁ ମୋ ବେହେନକେ ବଦନାମ କରୁଛୁ? ମାରିଦେବି ତୋତେ ସାଲା। ଖତମ କରିଦେବି।
अरे, ये क्या हो गया? साला बकरी का बच्चा को देख के शेर ब्रेक मार दिया। ओ भैया।
ए, तू କହିଲେ अपना को खत्म कर दो, लेकिन उनको नहीं रे, उनको नहीं। अरे मेरे को
ଭାଇ, ତମେ ଓମକୁ ଜାଣିଛ?
ସେ ଜାଣିନି। 6 ଦିନିଆ ସହିତ ମୁଁ ଗୋଲି ଖେଳିଛି। ତାକୁ ସାଇକେଲରେ ବସାଇ ସ୍କୁଲକୁ ନେଇଛି। ଏଇ ଆସମାନ, ଏ ଖାଲି ମିଶ୍ର ଭାଇ ବୋଲି ଆମର ଭାଇ ଅଛି, ତୁମର ଅଛି, ଆରେ ଭାଇ ଅଛି ରେ, ଭାଇ ଅଛି।
ଆରେ ଇଏ ସାଲା ବହନକୁ ବଦନାମ କଲାଣି, ଏଇଟାକୁ ତୁ ଭାଇ ବୋଲି କହୁଛୁ?
ଓମ୍ ପୁରା 24 କ୍ୟାରେଟର ସୁନା ଅଛି, ସେତରେ ଖାଦ ମିଶଣ। ଏଇ ସାଲା ସମୁଦ୍ର ଶୁଖିଯିବା କଥା କହିଲେ ଇଏ ରମଜାନ ଅଲି ବିଶ୍ୱାସ କରିପାରିବେ? ଓମ୍ ମୋ ବେହେନ ଆଲିଆକୁ ବଦନାମ କରିବ, ଏ କଥା ମୁଁ ଜମା ବିଶ୍ୱାସ କରିପାରିବି ନା, ମୁଁ ବିଶ୍ୱାସ କରିପାରିବିନି।
ଠିକ ଅଛି, ଏଇଟାକୁ ନକ୍ କରିଥା। ହେଲେ ଏ ସାଲା ଅକେଲା ଯଦି ମୋ ସାମ୍ନାରେ ପଡ଼ିଯିବ ନା, ସାଲାକୁ ପୁରା ଖଲାସ କରିଦେବି।
ତୁ ଖାଲି ରମଜାନ ଭାଇ ହେଇଗଲୁ, नहीं तो माँ कसम तेरे को भी।
देखा भैया, ये बात दिमाग में बैठ गया, सच्ची बैठ गया, बैठ गया।
ଏ ଓମ୍, ଏ ବେପାର କଣ ଅଛି ରେ ଭାଇ?
ଅଲି ଭାଇ, ମୁଁ ଆଲିଆକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।
କିନ୍ତୁ ଏ କେମିତି ସମ୍ଭବ?
ଜାଣିଛ ଅଲି ଭାଇ, ତମେ ଜାତି କଥା କହିବ, ଧର୍ମ କଥା କହିବ, ହେଲେ ଜାତି ଧର୍ମ ଆମ ପ୍ରେମ ଭିତରେ ପାଚେରୀ ଛିଡ଼ା ହେଇପାରିବନି।
ହଁ ଭାଇ, ଭାଇ, ତମେ ଚାହିଁଲେ ଗୀତା ଓ କୋରାନ ଏକ ହେଇଯିବ। ଓମ୍ ଆଉ ଆଲିଆ ଗୋଟେ ଛାତ ତଳେ ରହିବେ। ତମେ ରାଜି ହେଇଯାଅ ଭାଇ, ଭାଇ ରାଜି ହେଇଯାଅ।
ପ୍ଲିଜ ଅଲି ଭାଇ, ଆମ ଦି ଜଣ ପ୍ରତି ରାଜି ହେଇଯାଅ। ପ୍ଲିଜ ଅଲି ଭାଇ, ତମେ ରାଜି ହେଇଯାଅ। ପ୍ଲିଜ ଅଲି ଭାଇ।
ବଡ଼ ମୁସ୍କିଲରେ ପକାଉଛ ତମେ, ବଡ଼ ମୁସ୍କିଲରେ ମୁଁ ପଡ଼ିଗଲି।
ଭାଇନା ଯେତିକି ଟିକେ ନ ଜାଣିଲେ ଭଲ ହୁଅନ୍ତା।
କାହିଁକି? ଭଲ ଲାଗିଛି? ହଁ, ଭଲ ଲାଗିଛି। ହଁ, ଠିକ ଅଛି, ଠିକ ଅଛି। ଏବେ ଯାଅ, ସମୁଦ୍ର ଅଫର ଖାଇବେ ଆସ। ଭଲ କହିଛି ଅଲିକୁ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କର କହ। ହେଲେ ମୁଁ ଏମାନଙ୍କୁ ଛାଡ଼ିଦେଲି, ମୁଁ ଏମାନଙ୍କୁ ଛାଡ଼ିଦେଲି କାହିଁକି? ଗୋଟେ ହିନ୍ଦୁ ବ୍ରାହ୍ମଣ ଘରର ପୁଅ ମୋ ଅଲିଆକୁ ପ୍ୟାର କରୁଛି, ମହବ୍ବତ କରୁଛି, ସ୍ୱାଧୀନ କରିବାକୁ ଚାହୁଁଛି। ହେଲେ କଥା ଠିକ କି ଭୁଲ ମୁଁ ଜାଣିନି, ମୁଁ ଜାଣିନି। ଏକଥା ତୁ ଜାଣିଛୁ, ସେ ତୁ ଜାଣିଛୁ। ହଉ ଅନି, କହ, କଣ ହେଲା କହ। କଣ କଣ ହେଲା? ତୁ ମେଡିକାଲ ଅଛୁ? ଆରେ କଣ ହେଇଛି ତୋର? Hello, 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 issue.
Annie, ଏ ଆନି, ଆନି ବାବୁ, କାହିଁକି ଡାକୁଛନ୍ତି? ମୋ ଆନିର କଣ ହେଇଛି? ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ପଚାରୁଛି ପରା, ମୋ ଆନିର କଣ ହେଇଛି? ମୋ ବାବୁ, ତାର ରୋଡ ଆକ୍ସିଡେଣ୍ଟ ହେଇନି ତ?
ତାଠୁ ବଡ଼ ସିଭିୟର ହେଇଯାଇଛି।
କଣ କହିଲେ? ତାଠୁ ବହୁତ ସିଭିୟର ହେଇଯାଇଛି? ମୋ ବାବୁ, ମୁଁ ଟିକେ ମୋ ଆନିକି ଦେଖା କରିବାକୁ ଚାହୁଁଛି। ଦୟାକରି ତମେ ମୋତେ ଟିକେ ସୁଯୋଗ ଦିଅ, ମୁଁ ମୋ ଆନିକି ଟିକେ ଦେଖା କରିବି।
ନାଇଁ ବାବୁ, ତାଙ୍କ ପାଖକୁ ଯିବାକୁ ମୁଁ ବି ମଧ୍ୟ, ମୋତେ ବି ମଧ୍ୟ ଖରାପ ଲାଗୁଛି।
ପ୍ଲିଜ ମୋ ବାବୁ, ମୋ ବାବୁ, ଏ ମୋ ବାବୁ ମନା କଲେ କାହିଁକି? ତାହେଲେ ମୋ ଆନିର କଣ ଏତେ ବଡ଼ ସର୍ବନାଶ ହେଇଯାଇଛି? ନା, ଯେମିତି ହଉ ମୋ ଆନି ପାଖକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
କିଛି ନାହିଁ।
ତାହେଲେ ତମେ ହସ୍ପିଟାଲରେ କାହିଁକି?
ଏମିତି ଖୁସିରେ। ଲେଟ୍ ଆଗ କହିଲୁ, ଆମ ମ୍ୟାରେଜ କେବେ ହବ?
ଓହୋ, ଥରେ ତ କହିଛି, ମୁଁ ମୁନାକୁ କେବେ ବି ନେଗ୍ଲେକ୍ଟ କରିପାରିବିନି।
ମତେ ବିଶ୍ୱାସ କର, ମୁନା କେବେ ବି ନେଗ୍ଲେକ୍ଟ ହବନି।
ଆରେ କାହିଁକି ମିଛ ପ୍ରତିଶ୍ରୁତି ଦଉଛ ତମେ? ନାରୀ ଜନ୍ମ ପାଇଛ ତମେ, ତମ କୋଳ ପୂର୍ଣ୍ଣ କରିବାକୁ ତମେ ଇଚ୍ଛା କରିବନି? ତମେ କଣ ମା ହେବାକୁ ଚାହିଁବନି?
ଚାହିଁଲେ ବି ମୁଁ ଆଉ ମା ହେଇପାରିବିନି, କାହିଁକି ନା ମୁଁ ଫ୍ୟାମିଲି ପ୍ଲାନିଂ କରି ବନ୍ଧ୍ୟା ହେଇଯାଇଛି।
ଆରେ କିଏ ତମକୁ ଲୋଭ କଲା? କାହିଁକି ତମେ ବନ୍ଧ୍ୟା ହେଇଗଲ? କିଏ ତମକୁ ବାଧ୍ୟ କଲା?
ତମେ ମତେ ବାଧ୍ୟ କରିଛ। ତମକୁ ମା ହେବି, ମୁନାର ମା ହେବି, ମୁନାକୁ କୋଳରେ ବସେଇ ଗେଲ କରିବି, ମୁନା ମତେ ମା ମା ଡାକିବ। ଏଇ ସବୁ ଲୋଭ ମତେ ଅଜଗର ଭଳି ଗ୍ରାସ କରି ପକେଇଲା। ସେ ଅଜଗର ପାଟି ଭିତରୁ ବାହାରିବାକୁ ମୁଁ ଚାହିଁଲିନି, ସେଇଥିପାଇଁ ମୁଁ ଜାଣି ଶୁଣି ବନ୍ଧ୍ୟା ହେଇଯାଇଛି।
ବାସ୍ ବାସ୍ ଆନି, ବାସ୍। ଆରେ ତମେ ଜଣେ ଡକ୍ଟରଙ୍କ ଝିଅ, ତମ ପାହାଚ ଉପରେ ଠିଆ ହେଇ କଥା କହିବାର ଷ୍ଟାଣ୍ଡାର୍ଡ ମୋର ନାହିଁ। ଏତେ ପରେ ବି ତମେ ମତେ ବାହା ହେବା ପାଇଁ ପାଗଳି ହେଇଗଲ। ଆରେ କାହିଁକି ତମେ ଏମିତି କଲ? କି ଲାଭ ପାଇଲ ତମେ?
କୋଉ ବଣିଜରେ କେତେ ଲାଭ ସେ କଥା ତ ସିଏ ଜାଣେ ଯିଏ ବଣିଜ କରେ।
ଚୁପ୍ କର। ଏତେ ବଡ କ୍ଷତି ହେଇସାରିଲା ପରେ ତମେ ଏସବୁ କୋଉ ନାରୀ ହୁଏତ କାମନା ନ କରିପାରେ। ସୁନ୍ଦର ଭବିଷ୍ୟତ, ସୁଖମୟ ଦାମ୍ପତ୍ୟ ଜୀବନ, ଏସବୁ ହୁଏତ କୋଉ ନାରୀ ଲୋଭ ନ କରିପାରେ। ହେଲେ ମା ଡାକ ଶୁଣିବାକୁ କୋଉ ନାରୀର ଲୋଭ ନଥାଏ। ତମେ ନାରୀ ନୁହଁନି। ମୁଁ କେବେ ତମକୁ ନାରୀ ବୋଲି କହିପାରିବି? କେବେ ବି କହିପାରିବିନି ତମେ ନାରୀ ବୋଲି।
ଯଦି ମତେ ନାରୀ ବୋଲି ନ କହିପାରିବ, ତାହେଲେ ମତେ ପିଟି ପାରିବ ତ? ପିଟ ଇସୁ, ପାଦରୁ ଜୋତା ଖୋଲି ମତେ ପିଟ, ପିଟ ଇସୁ, ମତେ ପିଟ।
ନାରୀ ନୁହଁ ବୋଲି ମୁଁ ତମକୁ ମନା କରିଛି, ହେଲେ ଦେବୀ ବୋଲି ତ ଅସ୍ୱୀକାର କରିନି। ଆରେ ଯେ ପର ପିଲାକୁ କୋଳରେ ବସିବା ପାଇଁ ନିଜେ ବନ୍ଧ୍ୟା ହେଇପାରେ, ଟୋପାଏ ସିନ୍ଦୁର ପାଇଁ ଯିଏ ଏତେ ବଡ଼ ତ୍ୟାଗ କରିପାରେ, ସିଏ ନାରୀ ନୁହଁ, ସିଏ ହଉଛି ଦେବୀ। ମୋର ଆଜି ତମ ପାଦ ତଳେ ପଡ଼ିବାକୁ ଇଚ୍ଛା ହଉଛି ଆନି। ଏ ଆନି, ମା ଡାକ ଶୁଣିବାକୁ କେତେ ପୂଜା, କେତେ ତପସ୍ୟା, ହେଲେ ଜୀବନରେ ଆଜି ଏମିତି ଗୋଟେ ନାରୀ ଦେଖୁଛି ଯିଏକି ବନ୍ଧ୍ୟା ହେବା ପାଇଁ କୋଉ ଦେବତା ଠାରୁ ବର ମାଗି ନେଇଛି।
ଇସୁ,
ଏ ଆନି, ଏ ଆଜିଠାରୁ ମୁଁ ତମ ପ୍ରେମରେ ପଡ଼ିଗଲି। ମୁଁ ତମକୁ ବିବାହ କରିବା ପାଇଁ ରାଜି।
କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼ିଥାଏ। ମୋ ଇସୁକୁ ପାଇବା ପାଇଁ ମୁଁ ଯଦି କିଛି ହରେଇଦେଲି, ତାହେଲେ ମୋର ଟିକେ ବି ଦୁଃଖ ନାହିଁ। କାହିଁକି ନା ମୋ ମୁନା ମତେ ମା ମା ଡାକିବ। ମୁନାକୁ ମୋ କୋଳରେ ବସେଇ ଗେଲ କରିବି। ୟାଠୁ ବଡ଼ ଖୁସି କଥା ମୋ ପାଇଁ ଆଉ କଣ ହେଇପାରେ? ଆଉ କଣ ହେଇପାରେ?
Hello, my sweet baby.
କଣ ନା ହଠାତ୍ ଏମିତି ଚାଲି ଆସିଲେ? No information, Nothing.
ହଁ, ମୁଁ ତତେ ଗୋଟେ ସରପ୍ରାଇଜ ଦେବାକୁ ଚାହେଁ। ଦେଖେ, ତୁ କେମିତି ଅଛୁ ଆନି?
ଭାଇ, ମୋ ଖୁସି ଦେଖି ଆପଣଙ୍କର କିଛି ଜାଣିପାରୁନାହାନ୍ତି?
ଏ ଖୁସିର କାରଣଟା ଲଭ୍ ନୁହେଁ ତ?
ବିଲକୁଲ।
ଆଚ୍ଛା, ଜାଣିପାରେ କି ସେ ଭାଗ୍ୟବାନ ଯୁବକ ଜଣ କିଏ, ଯିଏ ଆଦିତ୍ୟ ଆଚାର୍ଯ୍ୟର ଜ୍ୱାଇଁ ହବ?
ନୋ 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 ଡାଡ, ଏବେ ନୁହେଁ, ଠିକ ଟାଇମରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି।
କାହିଁକି ଏବେ କହିଲେ କ୍ଷତି କଣ?
ଏବେ କହିଲେ ଆପଣଙ୍କ ଖୁସିରେ କାଳେ କାହାର ନଜର ଲାଗିଯିବ। ହଁ ଡାଡ, ସେଦିନ ଭାଇ ଦୁବାଇ ଏୟାରପୋର୍ଟରୁ ଏରିସା ଆସିବା କଥା ଶୁଣି ଆପଣ କେତେ ଖୁସି ହଉଥିଲେ। ସେ ଖୁସି କଣ ରହିଲା? ପ୍ଲେନ୍ କ୍ରାସରେ ସବୁ ଯାକ ଖୁସି କୁଆଡ଼େ ପାଣି ଫୋଟକା ଭଳି ମିଳିଗଲା। ମୁଁ ୟୁନିଭର୍ସିଟିର ଟପର ହେବା କଥା ଶୁଣି ଆପଣଙ୍କ ପାଦ ଖୁସିରେ ତଳେ ଲାଗୁନଥିଲା। ସେ ଖୁସି ବି କଣ ରହିଲା? ସେ ଖୁସି ବି କୁଆଡ଼େ ମିଳିଗଲା। ଠିକ ସେମିତି ଆଜି ବି ଏ ଖୁସିରେ ଯଦି କାହାର ନଜର ଲାଗିଯାଏ ତାହେଲେ।
ନାଇଁ, ଏବେ କହିବା ଦରକାର ନାହିଁ। ତୁ ଯେତେବେଳେ ଉଚିତ ମନେ କରିବୁ ସେତିକିବେଳେ କହିବୁ। ହଁ, ତୁ ଯେତେବେଳେ
ଅଲି ଭାଇ,
ଆରେ, ଏସବୁ କଣ? ମୁଁ ସବୁ ଏସବୁ କଣ ଶୁଣିଲି?
ଯାହା ଶୁଣୁଛି ସବୁ ପରେ ପରେ।
ଆରେ, କଣ ପରେ?
ଅଲି ଭାଇ, ଶୁଣ, ସେସବୁ ପରେ। ଆଗ ଟିକେ ପରିଚୟ ପର୍ବଟା ଆରମ୍ଭ ହେଇଯାଉ।
କଣ କରୁଛ?
ଆଗ ପରିଚୟ ପର୍ବଟା ଆରମ୍ଭ ହେଇଯାଉ, ଯାହା ସବୁ ସେସବୁ ପରେ। ଆଗ ମୋ କଥା ମନ ଦେଇ ଶୁଣ। ଡାଡ, ଇଏ ହଉଛନ୍ତି ମୋ ଅଲି ଭାଇ,
ସାର୍, ନମସ୍କାର ସାର୍।
ଯିଏ ମତେ ଏତେ ବଡ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ଅଲି ଭାଇ, ଇଏ ହଉଛନ୍ତି ମୋ ଡାଡ।
ଆନି ମତେ ତମ ବିଷୟରେ ସବୁ କହିଛି। ତମେ ଯୋଉ ଉପକାର କରିଛ ସେ ଋଣ କେବେ ସୁଝି ହବନି।
ଋଣ ସୁଝିବା କଥା ପଛେ ସାର୍, ପହଲେ ଆନିକି ପଚାରନ୍ତୁ ଆନି କଣ କରିଛି।
ଲୋକ ଆପଣ ବେଟି ଏତେ ବଡ଼ ଭୁଲ କଲା, ଅଥଚ ଆପଣ ଚୁପ୍ ହେଇ ଛିଡ଼ା ହଉଛନ୍ତି ସାର୍, ମୁଁ କିଛି ବୁଝିପାରୁନି।
ଝଡ଼ ବୋହିଲା ବେଳେ ହଠାତ୍ ଚୁପ୍ ହେଇଯିବା ପଛରେ ଯେମିତି କାରଣ ଥାଏ,
ସାର୍,
ମୋ ନିରବତାର ବି ସେମିତି କିଛି କାରଣ ଅଛି।
କଣ ସେ କାରଣ ସାର୍?
କେବଳ ଭଲ ପାଇବା। ଆଜି ପର୍ଯ୍ୟନ୍ତ ମୁଁ ଆନିକୁ ଅନ୍ଧ ଭଳି ଭଲ ପାଇ ଆସିଛି। ତାର ଯେକୌଣସି ନିଷ୍ପତ୍ତିକୁ ଗୋଟେ ବାଧ୍ୟ ବାପା ଭଳି ମାନି ଆସିଛି।
ସାର୍,
ସେ ଯେତେ ଯାହା କଲେ ବି ନୋ ଅବଜେକ୍ସନ, ନଥିଙ୍ଗ।
ସାର୍, କିନ୍ତୁ
ମହୁଆ, କାହିଁକି ତାକୁ ମାରିଛୁ? ତାର ଭୁଲ କଣ?
ବାବୁ, ତାକୁ ପଚାରିଲେ ମୋ ଟିଫିନ ବକ୍ସଟା ପୁରା ଖାଲି କରିଦେଇଛି, ଖାଇଦେଇଛି, ସବୁ ଖାଇଦେଇଛି।
ମହୁଆ,
ପେଟରେ ନିଆଁ ଲାଗିଗଲା ବାବୁ, ସେଇଥିପାଇଁ କୁକୁର ଭଳି ଉଠିଗଲା, ଖାଇ ପକେଇଲି।
ଓ ମାଇ ଗଡ୍, ମଣିଷ ଆଜି ବି ଏମିତି ଅବସ୍ଥାରେ ରହୁଛନ୍ତି?
ନିଆଁ ନିଆଁରେ ନିଭେ ମା, ଚୁଲି ନିଆଁ ନ ଜଳିଲେ ଏ ପେଟ ନିଆଁ ନିଭେନି। 2 ଦିନ ହେଲା ଆମ ଚୁଲି ଜଳୁନି। ରାସ୍ତା କଡ଼ ପାଇପ୍ ଆଣିକି ମୁଁ ସୁଇପର ଡ୍ୟୁଟି କରିବାକୁ ଆସିଥିଲି।
ଏ ଆଲ୍ଲା! ମଣିଷ ବି ଅଛି ପାଇପ୍ ପାଣି ପିଇ ସୁଇପର ଡ୍ୟୁଟି କରୁଛି, ବାବା।
ପାଣି ପିଇଲେ ଶୋଷ ମରେ ବାବୁ, ଭୋକ ମରେନି। ଭୋକରେ ଚାରିଦିନ ଚାରିଦିନ ମତେ ଅନ୍ଧାର ଦେଖାଗଲା। ମୁଁ ସେଇଥିପାଇଁ ସେ ବାବୁଙ୍କ ରୁଟି ସବୁ ଖାଇଗଲି।
ତୋ ପେଟ ଫାଟିଗଲା।
ନାଇଁ ବାବୁ, ମୁଁ ସବୁ ରୁଟି ଖାଇନି, ଆହୁରି 2 ପଟ ରୁଟି ରଖିଛି। ଖାଇଲା ବେଳେ ମୋ ବୋଉ କଥା ମନେ ପଡ଼ିଗଲା। ସେ ଭୋକ ଉପାସରେ ଆଉଟ ପଡୁଥିଲା ବେଳେ ମୁଁ କେମିତି ତଣ୍ଟି ପଛ ଖାଇ ଯାଇଥାନ୍ତି? ମା ପରା କେବଳ ତାରି ପାଇଁ 2 ପଟ ରୁଟି ଲୁଚେଇ ରଖିଥିଲେ। ସେ ପଛେ ଭୋକ ଉପାସରେ ମରିଯାଉ। ତମେ ଫେରେଇ ଦିଅ ବାବୁ, ଏ ରୁଟି ସବୁ ଫେରେଇ ଦିଅ।
ତୋ ଭଳିଆ ମେହେନ୍ତ ମୁଁ ରୁଟି ନେବି?
ବାବୁ, ମୁଁ ମେହେନ୍ତ ନୁହେଁ, ମୁଁ ଗୋଟେ ବାମୁଣ ଘରର ପିଲା।
ତମେ ବାମୁଣର ପିଲା ହେଇ ମେହେନ୍ତ ଚାକିରି କରିପାରିଲ? ଉଜାଳ ପାଇଁ ମନେ ତମକୁ ଚାକିରି ଦେଲା କିଏ?
ସରି ଭାଇ, 4 ଦିନ ହେଲା ସୁଇପରଟା ଡ୍ୟୁଟିକୁ ଆସୁନଥିଲା। ଇଏ ବି ଚାକିରି ପାଇଁ ବହୁତ ବ୍ୟସ୍ତ ହଉଥିଲେ, ସେଇଥିପାଇଁ ମୁଁ ଆଙ୍କୁ ଚାକିରି ରଖିଦେଇଛି।
ସାର୍।
ଓହୋ, ତାହେଲେ ତମେ ଭୁଲ ଚାକିରି ପ୍ରମାଣ ଦେଇ ଚାକିରି କରିଛ ନାଇଁ?
ନାଇଁ ସାର୍, ମଣିଷ କଣ ଏମିତି ସାମାନ୍ୟ ରୁଟି ପାଇଁ ଏତେ ତଳକୁ ଖସି ଯାଇପାରେ?
କାହିଁକି ମୁଁ ମିଛ କହିଲି? କଣ ପାଇଁ ମିଛ କହିଲି? କାହିଁକି ଗୋଟେ ବାମୁଣର ପିଲା ନିହତ ହେଇଗଲା? ଏସବୁ କଣ ଆପଣମାନଙ୍କୁ ଜାଣିବା ଉଚିତ ନୁହେଁ?
କଣ ସେ କାରଣ?
ମୋ ଭାଇ ନାରାୟଣପୁରରୁ ମୋ ଡାକ ବଙ୍ଗଳା କିଏ ଥିଲେ, ତାରି ଦରମାରେ ଆମ ଘର ଚଳୁଥିଲା। ଆଜକୁ ଠିକ 2 ମାସ ତଳେ ଗୋଟେ ମଣିଷ ମରା ମୋ ଭାଇନାକୁ ମାରିଦେଲା।
ଆଚ୍ଛା, ତମେ ଥାନାରେ କମ୍ପ୍ଲେନ ଦେଇଥିଲ? ତମ ଘରେ ଆଉ କିଏ ସବୁ ଅଛନ୍ତି?
ଥାନାରେ କମ୍ପ୍ଲେନ ଦେଇଥିଲି, ହେଲେ ପୋଲିସ ତାର କିଛି ବି ସୁରାଗ ଦେଲେନି। ମତେ ଛାଡ଼ିଦେଲେ। ଆମ ଘରେ ଆଉ 2 ଜଣ ଅଛନ୍ତି, ମୋ ମା ଆଉ ଭାଉଜ। ଭାଉଜ ବି କିଛି ରୋଜଗାର କରୁଥିଲେ ବାବୁ, ଭାଇ ମରିଗଲା ପରେ ସେ ବି ଗୁଙ୍ଗୁର ବାନ୍ଧିବା ଛାଡ଼ିଦେଲେ। ବଞ୍ଚିବା ପାଇଁ ତ କୌଣସି ଗୋଟେ ବାଟ ଦରକାର। କୌଣସି ବାଟ ନ ମିଳିବାରୁ ଏ ବ୍ରାହ୍ମଣର ପିଲାଟା ମେହେନ୍ତ ହେଇଗଲା। ମୋ ମା ଭାଉଜ ଭୋକ ଉପାସ ମରୁଥିଲା ବେଳେ ମୁଁ କେମିତି ଚୁପ୍ ହେଇକି ବସିଥାନ୍ତି? କେମିତି ନିଜ ହାତରେ ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦେଇଥାନ୍ତି?
ଆ ପରିବାର ଭିତରୁ କାଲି କେହି ଜଣେ ହେଲେ ନିଯୁକ୍ତି ପାଇବ।
ଓକେ।
ବାବୁ।
ତମେ ବ୍ରାହ୍ମଣ ପିଲା ବୋଲି ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଦୟାରେ ବଞ୍ଚିଥିବା ଲୋକଟା ପୁଣି ଦୟା ଦେଖେଇବ।
ଦେଖ, ତାମାନେ ତମେ ସେ ମଢ।
କେତେ ଜଣ ମରୁଛନ୍ତି, କେତେ ଜଣ ମରୁଛନ୍ତି। ମୁଁ ମୋ ଭାଉଜ ତା ଗୋଡ଼ ତଳେ ପଡ଼ି ତାକୁ ଭୁଲ ମାଗିବ, ତାକୁ ଅନୁରୋଧ କରିବୁ। ମୋ ମା ମୋ ଭାଇକି ମାରିବ ବୋଲି ଆମକୁ ବି ମାରିବେ। ଏତିକି କରିଦେଲେ ଅଥଚ ପ୍ରକୃତି ତ ଆମକୁ ମାରିପାରିବନି କି ଗୋଟେ ବାମୁଣର ପିଲା କେବେ ନେତ ହେଇପାରିବନି, କେବେ ହେଇପାରିବ, କେବେ ହେଇପାରିବନି।
ପରୀକ୍ଷା କରୁଛି। ଶୁଖିଲା ରୁଟି ଖାଇଲେ କେମିତି ତଣ୍ଟିରେ ଲାଗିଯାଏ, କେମିତି ଛାତିରେ ଅଟକି ଯାଏ, ସେଇ କଥା ଜାଣିବା ପାଇଁ ମୁଁ ଚେଷ୍ଟା କରୁଛି।
ଅଲି ଭାଇ।
ଏ ଆଲି, ସେଦିନ ସେ ଟୋକାଟାକୁ ମୁଁ ଗୋଟାଏ ଥର ମାରିଥିଲି, ହେଲେ ତା ଭାଇଟା ମୋ ଛାତିକି ମାରିଲା ଲୋ ଆଲି। ଇନସାନ ଗୋଟାଏ ଥର ମରେ, ଏ ତା ଭାଇଟା ମତେ ଏମିତି ମାରିଲା ଯେ ମୁଁ ଯେମିତି ଅର୍ଦ୍ଦିନ ମରିବି।
ଅଲି ଭାଇ।
କଣ କରି ମରିବି ମୁଁ? କଣ କରି ମରିବି?
ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।